ନାଇଁ, ଆଜି ଯାଜପୁର ଜିଲ୍ଲାକୁ ମୁଁ ଆସିଥିଲି। ମୋର ସୌଭାଗ୍ୟ ଯେ ଆଜି ସରକାରୀ କାର୍ଯ୍ୟକ୍ରମରେ ବି ଆସିଥିଲି। ଜିଲ୍ଲାର ଆମେ ରିଭ୍ୟୁ କଲୁ। ଆମେ କୃଷକମାନଙ୍କୁ ଯେଉଁ 3100 ଟଙ୍କା ପର କୁଇଣ୍ଟାଲ ଧାନ ବାବଦକୁ ଦେବୁ, ତା'ର ପ୍ରସ୍ତୁତି କେମିତି ଅଛି, ସରକାରୀ ସ୍ତରରେ କ'ଣ ପ୍ରସ୍ତୁତି ଆରମ୍ଭ ହୋଇଛି, ମଣ୍ଡିର ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ଏସବୁ କଥା ବୁଝିବାକୁ ଆସିଥିଲି। ସବୁ ଠିକ୍ଠାକ୍ ଚାଲିଛି। ପ୍ରୋକ୍ୟୁରମେଣ୍ଟ ପାଇଁ ଆମେ ପୁରା ରେଡ଼ି ଅଛୁ, ସରକାର ରେଡ଼ି ଅଛି। ସେହି ଅବସରରେ ସଭାପତି ମହୋଦୟଙ୍କ ନିବେଦନ କ୍ରମେ ଏଠିକି ଆମେ ଆସିଲୁ। ସକ୍ରିୟ ସଦସ୍ୟ, ଆମର ସଦସ୍ୟତା ଆଜି ଷ୍ଟାର୍ଟ ହେଲା ଏଇଠି। ସେ ବ୍ୟବସ୍ଥା କରିବାକୁ ଆମେ ଆସିଲୁ। ମୁଁ ଦେଖିଲି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଆମର କାର୍ଯ୍ୟକର୍ତ୍ତା ମେମ୍ବର କରିଛନ୍ତି। ଆହୁରି ମଧ୍ୟ ମେମ୍ବରସିପ୍ କାର୍ଯ୍ୟ ଚାଲିଛି। ଲକ୍ଷ, 4 ଲକ୍ଷ, 5 ଲକ୍ଷ ମେମ୍ବର ଆମେ କରିବୁ। ସକ୍ରିୟ ସଦସ୍ୟ ବୋଲେ ଯେଉଁମାନେ 100 ଜଣ ମେମ୍ବର କରିଥିବେ ଆଟଲିଷ୍ଟ, ସେମାନେ ସକ୍ରିୟ ମେମ୍ବର ହେଇପାରିବେ। ତେଣୁ ଅନେକ କାର୍ଯ୍ୟକର୍ତ୍ତା ସକ୍ରିୟ ମେମ୍ବର ହେଲେଣି, ଆହୁରି ମଧ୍ୟ ହେବେ। ତେଣୁ ଯାଜପୁରରେ ଆମେ ସଂଗଠନକୁ ପୁରା ପ୍ରଭାବୀ କରିବାକୁ ଚାହୁଁଛୁ, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଛୁ। ଆମେ 7କୁ 7 MLA ଆଗକୁ ସବୁ ଯେମିତି ଜିତିବୁ ଏବଂ MP ମଧ୍ୟ ଜିତିବୁ, ସେଇ ଲକ୍ଷ୍ୟରେ ଆମେ କାମ କରୁଛୁ।
ଦେଖନ୍ତୁ, ମନ୍ତ୍ରୀ ଆଜି ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ। ସିଏ ଜିଲ୍ଲା ଯେଉଁ କଲେକ୍ଟରେଟ୍ରେ ତାଙ୍କର ରିଭ୍ୟୁ ଥିଲା ଏ ଖାଦ୍ୟ ସୁରକ୍ଷା ସମ୍ବନ୍ଧରେ, ଖାଉଟି ଆଉ ଖାଦ୍ୟ ସୁରକ୍ଷାରେ ଥିଲା। ତାପରେ ସିଏ ବିଞ୍ଝାରପୁର ଆସିଲେ। ଏଠି ବିଞ୍ଝାରପୁର ଗୋଟେ ଅଜବ ବ୍ଲକ, ଯେଉଁଠିକି ଖାଲି ଦୁର୍ନୀତିଖୋର ଅଫିସର ଅଛନ୍ତି। ଯାହା ଦୁର୍ନୀତିଖୋର ଜଣେ ବିଧାୟିକା ଅଛନ୍ତି, ସିଏ ଖାଲି ଦୁର୍ନୀତିଖୋର ଖୋଜି ଖୋଜିକି ଆଣିକି ରଖିଛନ୍ତି। ଯିଏ ଆମର ଅଛନ୍ତି ଯୋଗାଣ ବିଭାଗର ଅଧିକାରିଣୀ, ସିଏ ପାଖାପାଖି 14 ବର୍ଷ ହେଲା ଗାଦି ମାଡ଼ି ହେଇକି ବସିଛନ୍ତି। ତେଣୁ ଆଜି ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ନିଶ୍ଚିତ ଭାବରେ ସିଏ ଆମକୁ ଜବାବ ଦେଲେ ଏ ଅଧିକାରିଣୀକୁ ସେ ଜିଲ୍ଲା ପାର କରେଇବେ ଆଉ ନୂଆ ଯେଉଁ ଅଧିକାରୀ ଜଣେ ଆସିବେ ଆଉ ସାଧାରଣ ଲୋକ।